ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହାସିକ ଗୌରବରେ ପରିପୂର୍ଣ୍ଣ ଜିଲ୍ଲା ହେଉଛି ବୌଦ୍ଧ ଜିଲ୍ଲା। ମହାନଦୀ କୂଳରେ ଗଢ଼ି ଉଠିଥିବା ଏହି ଜିଲ୍ଲା କେବଳ ଏକ ଭୌଗୋଳିକ ଅଞ୍ଚଳ ନୁହେଁ, ବରଂ ବୌଦ୍ଧ ଧର୍ମ, ଶୈବ ସଂସ୍କୃତି ଏବଂ ହସ୍ତତନ୍ତ୍ରର ଏକ ଅପୂର୍ବ ସଙ୍ଗମସ୍ଥଳୀ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବୌଦ୍ଧ ଜିଲ୍ଲାର ଇତିହାସ, ସଂସ୍କୃତି, ପର୍ଯ୍ୟଟନ, ଜନସଂଖ୍ୟା, ଭାଷା, ଧର୍ମ, ଶିକ୍ଷା ଏବଂ ଅର୍ଥନୀତି ବିଷୟରେ। ତେବେ ବୌଦ୍ଧ ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବୌଦ୍ଧ ଜିଲ୍ଲାର ନାମକରଣ ବୁଦ୍ଧଦେବଙ୍କ ନାମ ଅନୁସାରେ ହୋଇଛି ବୋଲି ବିଶ୍ୱାସ କରାଯାଏ। ଐତିହାସିକ ତଥ୍ୟ ଅନୁଯାୟୀ ଏହି ଅଞ୍ଚଳ ଏକଦା ବୌଦ୍ଧ ଧର୍ମର ଏକ ପ୍ରମୁଖ କେନ୍ଦ୍ର ଥିଲା। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରୁ ନେଇ ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ଏଠାରେ ବୌଦ୍ଧ, ଶୈବ ଏବଂ ଶାକ୍ତ ଧର୍ମର ପ୍ରଭାବ ରହିଥିଲା। ଭଞ୍ଜ ରାଜବଂଶ ଏବଂ ସୋମବଂଶ ରାଜାମାନଙ୍କ ଶାସନ କାଳରେ ବୌଦ୍ଧର କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ପୂର୍ବରୁ ଏହା କନ୍ଧମାଳ ଜିଲ୍ଲାର ଏକ ଅଂଶବିଶେଷ ଥିଲା, କିନ୍ତୁ 2 ଜାନୁଆରୀ 1994 ମସିହାରେ ବୌଦ୍ଧ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ବୌଦ୍ଧ ଜିଲ୍ଲା ମୋଟ 3098 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପି ରହିଛି। ଏହାର ଉତ୍ତରରେ ଚିରସ୍ରୋତା ମହାନଦୀ ପ୍ରବାହିତ ହେଉଥିବା ବେଳେ ଅନ୍ୟ ପାର୍ଶ୍ୱରେ ତେଲ ନଦୀ ଏହାର ସୀମା ନିର୍ଦ୍ଧାରଣ କରେ। ଏହି ଜିଲ୍ଲାର ପୂର୍ବରେ ନୟାଗଡ଼, ପଶ୍ଚିମରେ ସୋନପୁର, ଉତ୍ତରରେ ସୁବର୍ଣ୍ଣପୁର ଓ ଅନୁଗୁଳ ଏବଂ ଦକ୍ଷିଣରେ କନ୍ଧମାଳ ଜିଲ୍ଲା ରହିଛି। ଏହି ଜିଲ୍ଲାର ଜଳବାୟୁ ବିଷୟରେ କହିବାକୁ ଗଲେ ଏଠାକାର ଜଳବାୟୁ ଉଷ୍ମ ଏବଂ ଆର୍ଦ୍ର। ଗ୍ରୀଷ୍ମ ଋତୁରେ ଏହି ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯାଏ। ତେଣୁ ଗ୍ରୀଷ୍ମ ଋତୁରେ ଏଠାରେ ପ୍ରବଳ ଗରମ ଅନୁଭୂତ ହୁଏ। କିନ୍ତୁ ଶୀତ ଋତୁରେ ଏହାର ତାପମାତ୍ରା 12ରୁ 18 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଏ। ତେଣୁ ଶୀତଦିନେ ଏଠାକାର ପରିବେଶ ବେଶ ମନୋରମ ଥାଏ। ଜିଲ୍ଲାର ପ୍ରାୟ 41% ଅଞ୍ଚଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ, ଯାହା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ଏହି ଜିଲ୍ଲାର ଜନସଂଖ୍ୟା ବିଷୟରେ କହିବାକୁ ଗଲେ 2011 ଜନଗଣନା ଅନୁଯାୟୀ ଏହି ଜିଲ୍ଲାର ମୋଟ ଜନସଂଖ୍ୟା 4,41,162 ଥିଲା ଏବଂ ଏଠି 1000 ପୁରୁଷରେ 991 ମହିଳା ଲିଙ୍ଗ ଅନୁପାତ ରହିଛି। ଏହି ଜିଲ୍ଲାର ସାକ୍ଷରତା ହାର 72.51% ରହିଛି। ଏହି ଜିଲ୍ଲାର ଭାଷା ବିଷୟରେ କହିବାକୁ ଗଲେ 78% ଓଡ଼ିଆ, 20% ସମ୍ବଲପୁରୀ ଏବଂ 0.76% ଅନ୍ୟ ଭାଷାର ବ୍ୟବହାର କରନ୍ତି। ଏବଂ ଧର୍ମ ବିଷୟରେ କହିବାକୁ ଗଲେ 99.32% ହିନ୍ଦୁ, 0.23% ମୁସଲମାନ ଏବଂ 0.12% ଖ୍ରୀଷ୍ଟିଆନ ଏବଂ ଅନ୍ୟ ଧର୍ମର ଲୋକ ବାସ କରନ୍ତି। ଏହି ଜିଲ୍ଲାରେ ଅନୁସୂଚିତ ଜାତି 23.79% ଏବଂ ଅନୁସୂଚିତ ଜନଜାତି 12.55% ବାସ କରନ୍ତି। ପର୍ବପର୍ବାଣୀ ମଧ୍ୟରେ ଏଠାରେ ଦଣ୍ଡନାଚ ଖୁବ୍ ପ୍ରସିଦ୍ଧ। ଚୈତ୍ର ମାସରେ ଏହି ନାଚର ଆୟୋଜନ କରାଯାଏ। ଏହାଛଡ଼ା ବୌଦ୍ଧ ସହରର ରଥଯାତ୍ରା, ଶିବରାତ୍ରି ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏଠାରେ ଧୁମଧାମରେ ପାଳନ କରାଯାଏ। ଏକ ରୋଚକ ପରମ୍ପରା ହେଉଛି ଚୂଡ଼ାଖାଇ ଯାତ୍ରା, ଯାହା ମାର୍ଗଶିର ମାସରେ ପାଳିତ ହୁଏ। ହସ୍ତତନ୍ତ୍ର କ୍ଷେତ୍ରରେ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। ଏଠାକାର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ବାନ୍ଧକଳା ବା ଇକତ ଶାଢ଼ୀର ଚାହିଦା ସାରା ବିଶ୍ୱରେ ରହିଛି। ଏହି ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଏଠାରେ ଧାନ, ମୁଗ, ବିରି ସହିତ ପିଆଜ ଓ ବାଇଗଣ ଚାଷ ବହୁଳ ପରିମାଣରେ ହୁଏ। ଜିଲ୍ଲାରେ କୌଣସି ବଡ଼ ଶିଳ୍ପ ନଥିଲେ ମଧ୍ୟ କୁଟୀର ଶିଳ୍ପ ଏବଂ ବାନ୍ଧକଳା ଏଠାକାର ଲୋକଙ୍କର ଜୀବିକାର ଅନ୍ୟତମ ମାଧ୍ୟମ। ଏହି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କହିବାକୁ ଗଲେ ଚାରିଶମ୍ଭୁ ମନ୍ଦିର, ରାମେଶ୍ୱର ମନ୍ଦିର, ନାୟକପଡ଼ା କେଭ୍, ପଦ୍ମତଳା ଅଭୟାରଣ୍ୟ, ଶାଗଡ଼ା ଡ୍ୟାମ୍, ମାର୍ଜାକୁଡ଼ା ଦ୍ୱୀପ ଇତ୍ୟାଦି ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ବୌଦ୍ଧ ଜିଲ୍ଲା କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଏବଂ ଏଠାରେ ଦୁଇଟି ବିଧାନସଭା ଆସନ ରହିଛି ଏବଂ ଜିଲ୍ଲାରେ ଗୋଟିଏ ବଡ଼ ସବଡିଭିଜନ, ତିନୋଟି ବ୍ଲକ ଏବଂ 69ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଛଅଟି ପୋଲିସ ଷ୍ଟେସନ ରହିଛି। ଶିକ୍ଷା କ୍ଷେତ୍ରରେ ବୌଦ୍ଧ ଜିଲ୍ଲା ଧୀରେ ଧୀରେ ଆଗକୁ ବଢ଼ୁଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ନାହିଁ, କିନ୍ତୁ ଅନେକ ଭଲ କଲେଜ ରହିଛି, ଯେପରିକି ବୌଦ୍ଧ ପଞ୍ଚାୟତ college, model degree college Boudh, panchayat degree college Kantamal, government polytechnic Boudh, Bhairabi degree college Purunakatak ଇତ୍ୟାଦି ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।